ଆଜି ମା ଦୁର୍ଗାଙ୍କ ପବିତ୍ର ଷଷ୍ଠୀ ପୂଜା। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅୟମାରମ୍ଭ। ଆଜିଠାରୁ ସମସ୍ତ ପୂଜାବିଧି ଆରମ୍ଭ ହୋଇଛି। ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଆଜି ମାଙ୍କର ବିଲ୍ୱବରଣୀ ପୂଜା ଅନୁଷ୍ଠିତ ହେବ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ପୂଜା କରାଯାଉଥିବା ବେଳେ ରାଜଧାନୀର ରସୁଲଗଡ଼ ପୂଜା ମଣ୍ଡପରେ ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ କ'ଣ କେମିତି ରହିଛି ପରିବେଶ ଏବଂ ମାହୋଲ କେମିତି ରହିଛି, ଯେହେତୁ ଆଜି ହେଉଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରସୁଲଗଡ଼ ପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ସିଧାସଳଖ ଯିବା ଅନିତାଙ୍କ ପାଖକୁ। ଅନିତା, ଆପଣ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ। ତ ଯଦି ଦେଖିବା କି ରସୁଲଗଡ଼ ପୂଜା ମଣ୍ଡପ ପ୍ରତିବର୍ଷ ଭକ୍ତମାନଙ୍କୁ ଦର୍ଶନମାନଙ୍କୁ କିଛି ନୂଆ କରି ଭେଟି ଦେଇଥାଏ, ସେ ଆମର ତୋରଣ କଥା କୁହନ୍ତୁ କି ମୂର୍ତ୍ତି ନିର୍ମାଣ କଥା କୁହନ୍ତୁ, ତ ଏଇ ଚଳିତ ବର୍ଷର କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଏବଂ ଆଜି ହେଉଛି ମାଙ୍କର ଯେହେତୁ ଷଷ୍ଠୀ ପୂଜା, ଚକ୍ଷୁ ପାଇବେ ଦେବୀ ଦୁର୍ଗା, କହିବା କି ଅୟମାରମ୍ଭ ଆଜି ପୂଜାର, ମୋଟାମୋଟି ପରିବେଶ କ'ଣ ରହିଛି ଏବଂ ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଅନିତା?
ପ୍ରଥମେ ତ ସ୍ୱାଗତିକା, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଯେଭଳି ଭାବେ ଆଜି ହେଉଛି ଷଷ୍ଠୀ ପୂଜା, ଯେଉଁ ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ରହିଛନ୍ତି ସେଠି ଷଷ୍ଠୀ ପୂଜାର ଆୟୋଜନ କରାଯାଉଛି ଏବଂ ପୀଠମାନଙ୍କରେ ଆଜି ସପ୍ତମୀ ପୂଜା କରାଯାଉଛି। ତେବେ ଆମେ ଉପସ୍ଥିତ ଅଛୁ ରସୁଲଗଡ଼ ସ୍ଥିତ ପୂଜା ମଣ୍ଡପରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ରସୁଲଗଡ଼ର ପୂଜା ମଣ୍ଡପର ତୋରଣ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ଲଣ୍ଡନର ଆଲବର୍ଟ ହଲ୍, ସେଇ ଚିତ୍ରକୁ ସ୍ଥାନିତ କରାଯାଇଛି ରସୁଲଗଡ଼ ପୂଜା ମଣ୍ଡପ ତୋରଣରେ, ଯାହା 80 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ 120 ଓସାର ବିଶିଷ୍ଟ। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଯେଉଁ ଲଣ୍ଡନର ଆଲବର୍ଟ ହଲ୍ ରହିଛି, ଯାହାକୁ ସେଠାକାର ରାଣୀ ଯେଉଁ ରହିଛନ୍ତି ରାଣୀ ଭିକ୍ଟୋରିଆ, ସେ ନିଜ ସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ କନସର୍ଟ ହଲ୍ ତିଆରି କରିଛନ୍ତି ଲଣ୍ଡନରେ। ତେବେ ସେଇ କନସର୍ଟ ହଲ୍କୁ ସ୍ଥାପିତ କରାଯାଇଛି, ରସୁଲଗଡ଼ରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ। କନସର୍ଟ ହଲ୍ରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଯେଉଁ ଆଲବର୍ଟ ହଲ୍ର ଚିତ୍ର ରହିଛି, ଏ ଖୋଦନ କରାଯାଇଛି ବିଭିନ୍ନ ପ୍ରକାରର ଚିକମିକ ଆଲୁଅର। ଆପଣ ଦେଖିପାରିବେ ଷ୍ଟୋନ୍ କାରୁକାର୍ଯ୍ୟରେ ସଜାଯାଇଛି ଆଲବର୍ଟ ହଲ୍ର ଚିତ୍ର ଆପଣ ଦେଖିପାରିବେ। ତେବେ ଯାହା ଲଣ୍ଡନରେ ରହିଛି ଆଲବର୍ଟ ହଲ୍, ସେଟାକି 135 ଫିଟ୍ ଏବଂ 41 ମିଟର ରହିଛି ତାର କାରୁକାର୍ଯ୍ୟ ଲଣ୍ଡନରେ। ସେଇ ଚିତ୍ରକୁ ଆମ ରସୁଲଗଡ଼ ଭୁବନେଶ୍ୱରରେ ଖୁବ୍ ସୁନ୍ଦର ଭାବେ ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ସ୍ଥାନିତ କରାଯାଇଛି। ସ୍ୱାଗତିକା, ଆପଣଙ୍କୁ କହିବାକୁ ଚାହିଁବେ, ଚିତ୍ର ଆପଣ ଦେଖିପାରୁଥିବେ ରସୁଲଗଡ଼ର ଇଏ ହେଉଛି ଭିତର ପାର୍ଶ୍ୱର ଚିତ୍ର, ଯେଉଁଠି ହଲ୍କୁ ଖୁବ୍ ସୁନ୍ଦର ଭାବେ ବିଭିନ୍ନ ପ୍ରକାରର ଷ୍ଟୋନରେ କାରୁକାର୍ଯ୍ୟ କରାଯାଇଛି। ଆପଣ ଏଇ ଚିତ୍ର ଦେଖନ୍ତୁ, ଏଠି ନିଆରା ପ୍ରକାରର ରହିଛି ଷ୍ଟୋନ୍ କାରୁକାର୍ଯ୍ୟ, ଯାହାକି ଦୀର୍ଘ ଦିନ ଧରି ଏଠାକାର କୋଲକାତାର କାରିଗରମାନେ ଆସିକି ସଜେଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ପ୍ରକାର ତୋରଣ ଯେଉଁ ରହିଛି ସେ ତୋରଣକୁ ଖୁବ୍ ସୁନ୍ଦର ଭାବେ ସୋଲର ସହିତ ଷ୍ଟୋନ୍ କାରୁକାର୍ଯ୍ୟ ନିଆରା ଢଙ୍ଗରେ ସଜାଯାଇଛି। ଯେଭଳି ଭାବେ ସ୍ୱାଗତିକା ଆପଣ ଜାଣିଛନ୍ତି, ବିଗତ ଦିନରେ ବାତ୍ୟା ତିତଲିର ପ୍ରଭାବକୁ ନେଇକି ତୋରଣ ସାଜସଜ୍ଜାକୁ ନେଇକି ସମସ୍ତଙ୍କ ମନରେ କୋଉଠି ନା କୋଉଠି ଏକ ପ୍ରକାର ଭୟର ବାତାବରଣ ଥିଲା ଯେ କିଭଳି ଭାବେ ତୋରଣକୁ ସଜାଯିବ, କିଭଳି ଭାବେ ତୋରଣ ସାଜସଜ୍ଜାରେ କୌଣସି ଟାଇମିଂକୁ ନେଇକି ଯେଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଥିଲା ଯେ କେମିତି କ'ଣ ସଜାଯିବ। ତେବେ ସେ ସମସ୍ତର ଅନ୍ତ ଘଟିଛି, ବାତ୍ୟା ତିତଲିର ପ୍ରଭାବ ଚାଲିଯାଇଛି, ଏବେ ସବୁଠି ପୂଜାର ମାହୋଲ ରହିଛି। ଏ ହେଉଛି ରସୁଲଗଡ଼ ପରିସର, ଆପଣ ଦେଖିପାରୁଥିବେ ତୋରଣର ଚିତ୍ର। ସବୁଠୁ ସୁନ୍ଦର କହିପାରିବେ ଆପଣ ଆଲବର୍ଟ ହଲ୍ର ଚିତ୍ର, ଯାହା ଲଣ୍ଡନରେ ସ୍ଥାପିତ ହୋଇଛି, ତାର ଏକ କାଳ୍ପନିକ ଚିତ୍ରକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଛି ରସୁଲଗଡ଼ ପୂଜା ମଣ୍ଡପ। ତେବେ ଏଇ ଚିତ୍ର ଆପଣଙ୍କୁ ସ୍ପଷ୍ଟ କରିଦେଉଛି କେତେ ନିଖୁଣ କାରୁକାର୍ଯ୍ୟର ସହିତ ଲଣ୍ଡନର ଯେଉଁ ଆଲବର୍ଟ ହଲ୍କୁ କରାଯାଇଛି। ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ଆମେ ଦେଖିପାରୁଥିବେ ଚିତ୍ର, ଯାହା ଆପଣ ଜାଣୁଛନ୍ତି ଲଣ୍ଡନ ଆଲବର୍ଟ ହଲ୍କୁ ନେଇକି କରାଯାଇଛି କାରୁକାର୍ଯ୍ୟ। ଆମେ ଏଠି ଅଧିକ ଆଲୋଚନା ବି କରିପାରିବା। ଆମ ସହିତ ଉପସ୍ଥିତ
ନିଶ୍ଚିତ ଭାବରେ ଅନିତା, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଅତି ଆକର୍ଷଣୀୟ ସୁନ୍ଦର ତୋରଣ ହେଇଛି ରସୁଲଗଡ଼ ପୂଜା ମଣ୍ଡପରେ। ରସୁଲଗଡ଼ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭକ୍ତମାନଙ୍କୁ କିଛି ନା କିଛି ନୂଆ ଭେଟି ଦିଆଯାଇଥାଏ। ଚଳିତ ବର୍ଷ ଯେମିତି ଆଲବର୍ଟ ହଲ୍ ଟାଇପ୍ର ଯେଭଳି ଭାବରେ ତୋରଣ କରାଯାଇଛି ଏବଂ ସନ୍ଧ୍ୟା ହେଲେ ଆମେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ସୁନ୍ଦର ତୋରଣ ଆତସ ଯେଉଁ ଆଲୋକମାଳାରେ ପ୍ରାୟ ଝଲସିବ ପୂଜା ମଣ୍ଡପ, ରସୁଲଗଡ଼ ପୂଜା ମଣ୍ଡପ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ।